ଶିକ୍ଷାନୁଷ୍ଠାନମାନକେ ରେଗିଂକେ ପୁରାପୁରି ବନ୍ଦ କରବାର୍କେ ଗାଇଡଲାଇନ୍ ଜାରି କରିଛନ୍ ସରକାର। ହେଲେ ନବୋଦୟ ବିଦ୍ୟାଳୟ ବାଗିର ଗୋଟେ ସରକାରୀ ଶିକ୍ଷାନୁଷ୍ଠାନର ହଷ୍ଟେଲନ ରେଗିଂର ଶିକାର ହେଇକରି ପିଲାମାନେ ହଷ୍ଟେଲ ଛାଡ଼ିଥିବାର ବାଗିର ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛେ ବରଗଡ଼ ଜିଲ୍ଲାର ପାଇକମାଲନ। ପାଇକମାଲର ଜବାହର ନବୋଦୟ ବିଦ୍ୟାଳୟ ହଷ୍ଟେଲନ ରହୁଥିବାର 7 କ୍ଲାସ୍ର ପିଲାକୁ ଶନିବାର ରାତି 8 କ୍ଲାସ୍ର ପିଲାମାନେ ରେଗିଂ କରିଥିଲେ। ରେଗିଂର ନାଥି ସେମାନଙ୍କୁ ଅପମାନିତ କରବାର ସାଙ୍ଗେ ଜୋର ମାରପିଟ କରାଯାଇଥିଲା। ରବିବାର ସକାଲେ ଅଭିଭାବକମାନେ ଛୁଆକୁ ଭେଟି ଆସିଥିଲା ବେଲେ ଇ କଥା ଜଣାପଡ଼ିଥିଲା। ସବୁ ଅଭିଭାବକମାନେ ଘଟଣାକେ ନେଇକରି ପ୍ରିନ୍ସିପାଲଙ୍କ ନିକେ ଯାଇକରି ଜୋର ହୋ ହାଲ୍ଲା କରବାର ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ହେଲେ କେନ୍ସି ସନ୍ତୋଷଜନକ ପଦକ୍ଷେପ ନିଆ ନାଇଁ ଯିବାର୍ନୁ 7 କ୍ଲାସ୍ର ସବୁ ପିଲାକୁ ତାକର ଅଭିଭାବକମାନେ ଘରକେ ନେଇ ଯାଇଛନ୍।
ମୁଇଁ ଡୋଲାମଣିର ମା କହୁଛେଁ। JNV school 7 କ୍ଲାସ୍ରେ ପଢ଼ୁଛେ ମୋର୍ ଛୁଆ ଓ ତାହାକେ 11 ତାରିଖର ରାତି ଯେତେ ପିଟିଛନ୍ ଯେ ପୁରା ସବୁ ଗାଲେ ପୁରା ଲୁଲା ଉଠକି ଯାଇଛେ, ସବୁ ପିଠି ବି ଲୁଲା ହେଇଯାଇଛେ, କଲା ହେଇଛେ। 19ଟା ଛୁଆ ଯାଇକରି ତାହାକେ ଯେତେ ପିଟିଛନ୍ ଯେ ପୁରା ସେ ପୁରା ପଡ଼ି ନେଇଥିଲା ଆଉ କାନ୍ଦୁଥିଲା ବହୁତଟେ। ଆଉ ଛୁଆମାନେ ଯଦି କାନ୍ଦବୁ ବେଲେ ସାର୍ମାନଙ୍କୁ କହିବୁ ବେଲେ ତତେ ପୁରା ମାରିନେମୁ ବୋଲି କହିଲେ।
ମୋ ନାଁ ନିରୁପମା ପୁରୋହିତ ଆରୁ ମୋର୍ ଛୁଆକେ ମୁଇଁ ପାଇକମାଳ ନବୋଦୟ ସ୍କୁଲ JNVରେ ପଢ଼ଉଛେଁ। ଇଟା 2 ନମ୍ବର ବରଷ ତାର୍। ଆଉ 11 ତାରିଖ ରାତିରେ ପୁରା 14ଟା କି 15ଟା ଛୁଆ ଆସିକରି, ଉଦୟଗିରି ହାଉସ୍ରେ ରହେସି, ଉଦୟଗିରି ହାଉସ୍କେ ଆସିକରି ମିସବିହେଭ୍ କରିଛନ୍ ଛୁଆମାନଙ୍କୁ। ଆରୁ ପିଟାମରା ଏତେ ଜୋର୍ କରିଛନ୍ ଯେ ପୁରା ଚଟକନ୍ ଚଟକନ୍ କରି ମାରିଛନ୍। ତାପରେ ବାଢ଼ୁରେ ମାରିଛନ୍, ଗୁଡ଼େ ମାରିଛନ୍। ତାପରେ ରସି ଥିନ୍ ତେଲ୍ ତୁଲା ଦେଇକରି ଆନିକରି ସେମାନେ ପ୍ଲାନ୍ କଲା ବାଗିର୍ ମାରିଛନ୍। ବହୁତ କେତେ ନି କେତେ ମାରିଛନ୍। ମୋର୍ ଛୁଆକେ ଏକଲାକେ ମାରିଛନ୍ ବୋଲି ନିସେ, ଆର୍ ସବୁ ଛୁଆକେ ମାରିଛନ୍। ଆରୁ ତାର୍ ମାନେ ଆର୍ ଦୁଇ ତିନିଟା ଛୁଆକେ ଏତେ ଜୋର୍ ମାରିଛନ୍ ଯେ ଗୁଟେ ଛୁଆ ଆଡ଼ମିଟ୍ ହେଇଥିଲା, ତାହାକେ ଫେର୍ ହସ୍ପିଟାଲ୍ନୁ ଆନିକରି ଫେର୍ ଆନଲେ। ସେନ ଟ୍ରିଟମେଣ୍ଟ ଫିଟମେଣ୍ଟ କରି କରି ସବୁ। ଆରୁ କାର୍ ମଲା ରକତ ବସିଯାଇଛେ, କାର୍ ହାତ୍ ମାନଙ୍କୁ ଖଣିଆ ଖାବରା ହେଇଯାଇଛେ। ଆରୁ ସଭେ ଏନ୍ତାରି ମିଶିକରି ଗଲୁ ଆର୍ ପ୍ରିନ୍ସିପାଲ୍କେ କହେଲୁ, ସେନ କମ୍ପ୍ଲେନ୍ ଦେଲୁ ସବୁ ଗାର୍ଡ଼ିଆନ୍ ମାନେ ବେଲେ ବେଲକେ ପ୍ରିନ୍ସିପାଲ୍ର ରେସ୍ପନ୍ସ କିଛି ବି ବିଲକୁଲ ନିନ, କେହନି ଥର ସୁବିଧା ନି କର୍ବା। ଆମେ ବୋଇଲୁ କି ହାଉସ୍ ମାନଙ୍କୁ ଗୁଟେ ଗୁଟେ ଗାର୍ଡ଼ ଦିଆଯାଉ ଯେ ଛୁଆମାନେ ସୁରକ୍ଷିତ ରହିବେ ବୋଲବାର୍କେ ସେମାନେ କିଛି ଶୁନବାର୍ ବି ନାଇନ ଆର୍ ସେ ରଖବାର୍ କେ ଗାର୍ଡ଼ ବି ତାକର୍ ସ୍କୁଲରେ ନିନ ବୋଧେ।
ଘଟଣାକେ ନେଇକରି ଅଭିଭାବକମାନଙ୍କର ଭିତରେ ଜୋର ଅସନ୍ତୋଷ ରହିଛେ। ସୋମବାର ଘଟଣାର ସମାଧାନ ଲାଗି ଗୋଟେ ବୈଠକ ହୋଇଥିଲେ ବି କେନ୍ସି ସମାଧାନ ନାଇଁ ହେଇପାରି। ଆଜି ବରଗଡ଼ ଜିଲ୍ଲାପାଳ ପାଇକମାଲ ନବୋଦୟ ବିଦ୍ୟାଳୟକେ ଯିବାର କାର୍ଯ୍ୟକ୍ରମ ରହିଛେ ବୋଲି ପ୍ରିନ୍ସିପାଲଙ୍କର ଠାନୁ ସୂଚନା ମିଲିଛେ। ଘଟଣା ଲାଗି ଶିକ୍ଷାନୁଷ୍ଠାନର ହଷ୍ଟେଲ ଦାୟିତ୍ୱ ଥିବାର ଶିକ୍ଷକ ଆଉ କର୍ମଚାରୀମାନଙ୍କର ଅବହେଳା ସଫା ସଫା ବାରି ହେଉଛେ। ଆମେ ଘଟଣା ବାବଦନ ନବୋଦୟ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଅରବିନ୍ଦ ପାତ୍ରଙ୍କର ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ହେଇଥିଲୁ। ବଡ଼ଭାଗି ଠିକା ଶିକ୍ଷକ ଆର୍ କର୍ମଚାରୀକେ ନେଇକରି ଶିକ୍ଷାନୁଷ୍ଠାନ ଚାଲିଛେ। ବହୁତ କମ୍ ସଂଖ୍ୟାଥି ସ୍ଥାୟୀ ଶିକ୍ଷକ ଅଛନ୍। ଅବହେଳା କରିଥିବାର ଶିକ୍ଷକ ଆର୍ କର୍ମଚାରୀଙ୍କୁ ସୋକଜ ମଗାଯିବା ବୋଲି ସେ କହିଛନ୍। ଶୈକ୍ଷିକ ବାତାବରଣ ଦିଗେ ସାରା ଭାରତନ ଜବାହର ନବୋଦୟ ବାଗିର ଗୋଟେ ମଡେଲ ଶିକ୍ଷାନୁଷ୍ଠାନର ନାଁ ରହିଛେ। ଇ ଶିକ୍ଷାନୁଷ୍ଠାନ ପଢ଼ୁଥିବାର ପିଲାମାନଙ୍କର ସବୁ କିସମର ବିକାଶ ଲାଗି ଧ୍ୟାନ ଦିଆଯାଇଥିସି। ଇଠାନେ ଶୃଙ୍ଖଳା ଆର୍ ଶିକ୍ଷାର ପରିବେଶ ଯେନ୍ତା ଠିକ୍ଠାକ୍ ରହେବା, ସେ ଦିଗେ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କର ଅନୁଶାସନ ଆର୍ ସବୁ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କର ସହଯୋଗର ଦରକାର ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।